ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଦେବଭୂମି ପଞ୍ଚାୟତର ମାମୁଢିଅ ଗ୍ରାମରେ ଅଙ୍ଗନବାଡି କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବିଧାୟିକା ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ ଅଙ୍ଗନବାଡି କେନ୍ଦ୍ର ଗୃହକୁ ଉଦ୍ଘାଟନ କରିଥିଲେ। ଦେବଭୂମି ସରପଞ୍ଚ ବିଜୟ ଦଳାଇଙ୍କର ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ଦିଲୀପ ପାଣିଗ୍ରାହୀ ସଂଯୋଜନା କରିଥିବା ବେଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା, ଗଞ୍ଜାମ ଜୋନ୍ ଜିଲ୍ଲା ବିଜେଡି ସଭାପତି ନଚିକେତା ସ୍ୱାଇଁ, ବରଗାଁ ସମିତି ସଭ୍ୟ ଶିବ ନାହକ, ଅନିମା ପରିଡ଼ା, ସିଡିପିଓ ଭାରତୀ ମହାପାତ୍ର, ସହକାରୀ ଯନ୍ତ୍ରୀ ନାରାୟଣ ଚନ୍ଦ୍ର ସାହୁ ମଞ୍ଚାସୀନ ରହିଥିଲେ। ତେବେ ଏଥିରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ମନୋଜ କୁମାର ଦୋରା, ବିମଳ ପ୍ରଧାନ, ନିଗମାନନ୍ଦ ରାଉତ, ଶଙ୍କର ପାଳ, ବହୁ ଛାତ୍ର ନେତା ଏବଂ ଆସିକା ବ୍ଲକର ବହୁ ସମିତି ସଭ୍ୟ, ସରପଞ୍ଚ ଏବଂ ଏକାଧିକ ନିର୍ବାଚିତ ପ୍ରତିନିଧିମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।